ବିଜେପି ଛାଡି ବିଜେଡି ଯିବେ ଅପରାଜିତା ଷଡ଼ଙ୍ଗୀ, ପୁଣି ଉଠିଲା ଚର୍ଚ୍ଚା। ନବୀନଙ୍କ ପାଖକୁ ଯାଇ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇଲେ ଅପରାଜିତା ଷଡ଼ଙ୍ଗୀ। ସରକାରକୁ ଆସିବା ପରେ ଅପରାଜିତାଙ୍କୁ ଆଉ ଖୋଜୁନି ବିଜେପି। ଅପରାଜିତାଙ୍କୁ ସ୍ୱାଗତ କରିବା ପାଇଁ ରେଡି ହୋଇଗଲେଣି ରାଜଧାନୀ ବିଜେଡି କର୍ମୀ। ହଁ ଦର୍ଶକ ବନ୍ଧୁ, ଆଖପାଖରେ ଏବେ ଓଡ଼ିଶାରେ ନିର୍ବାଚନ ହେବାର ନାହିଁ ସତ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଦଳ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ପୁଣି ଥରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି ଏହି ଗୋଟାଏ ଫଟୋ, ଯେଉଁଥିରେ ନିଜେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିବାର ଦେଖିବା ପାଇଁ ମିଳିଛି। ଆଉ ଖୋଦ୍ ନିଜେ ଅପରାଜିତା ଷଡ଼ଙ୍ଗୀ ଏହି ଫଟୋକୁ ନିଜ ଆଇଡିରେ ସେୟାର କରିଛନ୍ତି। ତେଣୁ ସେ ବିଜେଡି ଆଡ଼କୁ ଅଗ୍ରସର ହେଉଛନ୍ତି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। ଏପଟେ ବିଜେପି ଆଗରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଣ୍ଡରେ ବସେଇ ବୁଲୁଥିଲା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପରେ ସତେ ଯେମିତି ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁଲି ଯାଇଛି ବିଜେପି। ଆଇଏଏସ୍ ଚାକିରି ଛାଡ଼ି ରାଜନୀତି କରିବା ପାଇଁ ବିଜେପିକୁ ବାଛି ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ମଧ୍ୟ ଇଚ୍ଛୁକ ଥିଲେ। କିନ୍ତୁ ଭୁବନେଶ୍ୱର ପରି ଆସନରୁ ଦୁଇ ଦୁଇ ଥର ଲଗାତାର ସାଂସଦ ହୋଇଥିଲେ ମଧ୍ୟ ବିଜେପି ତାଙ୍କୁ ମନ୍ତ୍ରୀ ପଦରୁ ଦୂରେଇ ରଖିଛି। ଏପଟେ ଓଡ଼ିଶାରେ ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ଜୋରଦାର ପ୍ରଚାର କରୁଥିବାରୁ ଅପରାଜିତା ପୁରା ଚୁପ୍ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କ ମନ ଭିତରେ ଏବେ ବିଜେପି ପ୍ରତି ରାଗ ସୃଷ୍ଟି ହୋଇଛି ବୋଲି କେତେକ ଅନୁମାନ କରୁଛନ୍ତି। ତେଣୁ ତାଙ୍କ ମନ ଏବେ ବିଜେଡି ଆଡ଼କୁ ଟାଣି ହୋଇଯାଉଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଆଉ ନିଜକୁ ରଖିପାରିଲେନି ଅପରାଜିତା ଷଡ଼ଙ୍ଗୀ। ସିଧା ସିଧା ଯାଇ ବସିଥିବା ନବୀନ ପଟ୍ଟନାୟକଙ୍କୁ ପ୍ରଣାମ ଜଣାଇଲେ। ଆଉ ସେହି ଫଟୋ ଏବେ ସାମ୍ନାକୁ ଆସିବା ପରେ ସେ ବିଜେଡିକୁ ଯିବେ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଜେ ଏନେଇ କୌଣସି ମତ ମନ୍ତବ୍ୟ ଦେଇନାହାନ୍ତି। ଆଉ ବିଜେଡି କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ସତରେ କଣ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ଆସିବେ, ତାହା ଏବେ ସମସ୍ତଙ୍କ ପାଇଁ କୋଟିଏ ଟଙ୍କାର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, G7 Odia.